4 ମାସ ହେବ ନିଖୋଜ ଯୁବକ। ପର୍ସ ମିଳିଲା, କିନ୍ତୁ ଯୁବକଙ୍କର ପତ୍ତା ମିଳିଲାନି। ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ଖୋଜ ଖବର ନାହିଁ। ନୟାନ୍ତ ହେଲେଣି ପରିବାର। ଉଦଳା ଥାନା କଇଁସାରୀ ଗାଁର ରାଜେଶ କୁମାର ମୁଖୀ ନିଖୋଜ ଅଛନ୍ତି। ଉଦଳା ଏନ୍ଏସି ଅଧୀନରେ ସ୍ୱିପର ଭାବରେ ସେ କାମ କରୁଥିଲେ। ଗତ ଜୁନ ୧୪ ତାରିଖରେ ବାଲେଶ୍ୱରରେ ଶ୍ୱଶୁର ଘରେ ଥିବା ସ୍ତ୍ରୀଙ୍କ ନିକଟକୁ ଯାଉଥିଲେ। ଆଉ ୬ ଦିନ ପରେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ। ରାଜେଶଙ୍କର ଫୋନ୍ ବନ୍ଦ ଥିବାରୁ ପତ୍ନୀଙ୍କୁ ଫୋନ୍ କରିଥିଲେ ପରିବାର, କିନ୍ତୁ ପତ୍ନୀ ରାଜେଶ ଶ୍ୱଶୁର ଘରେ ହିଁ ପହଞ୍ଚି ନଥିବା ଜଣାଇଥିଲେ। ଆଉ ଅନେକ ଖୋଜାଖୋଜି କରିବା ପରେ ବି କୌଣସି ପତ୍ତା ମିଳିନଥିବାରୁ ବାଧ୍ୟ ହୋଇ ସେମାନେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କର ଖୋଜାଖୋଜି ଭିତରେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ରାଜେଶଙ୍କର ଏକ ପର୍ସ ମିଳିଲା, କିନ୍ତୁ ତାଙ୍କର କୌଣସି ପତ୍ତା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ।
ସେ ଜୁନ ୧୪ରୁ ଶ୍ୱଶୁର ଘର କଥା କହିକି ଯାଇଛି ଯେ ଆଜି ପର୍ଯ୍ୟନ୍ତ ତାର କିଛି ଖବର ବି ମିଳିନି।
ଟିକେ ତେଣିକି ଚାରିଆଡ଼େ ଫୋନ୍ ଫାନ୍ ମାରିକି ଟିକେ ରଖା କଲେ ଆମେ ରହିକି ବନ୍ଦ କରିକି ରହିଗଲେ।
ସିଏ ଶ୍ୱଶୁର ଘର କଥା କହିକି ଯାଇଛି ଯେ ମୁଁ ଶ୍ୱଶୁର ଘରକୁ ଯାଉଛି।
ଆଣିଲେ ସିନା ଆମେ ସିନା ଖାଇବା। ତାକୁ ଖୋଜିକିରି ଆମେ କାମ ଧରିଦେଲେ, ସେଇ କାମ କରି କରିକା ଆମକୁ ଟିକେ ଖାଇତେ ପିଇତେ ସବୁ କରେ।
ଆଉ ଯେତେବେଳେ 4 5 ଦିନ 6 ଦିନ ଲେଟ୍ ହେଲା, ମୁଁ ତାଙ୍କ ସ୍ତ୍ରୀକି ଫୋନ୍ କରିଥିଲି, I mean ମୋ ଭାଉଜଙ୍କୁ ଫୋନ୍ କରିଥିଲି।
ଆଉ ତାତିରେ ତ ବର୍ଷେ କାଳକୁ 6 ମାସ ବେଳକୁ ପଳେଇ ଯାଉଛି ହେଲେ।
ସେ କହିଲେ ଯେ ଏଠିକି ସେ ଆସିନାହିଁ କି ଆମେ ତାଙ୍କୁ ଦେଖିନୁ। ତାପରେ ଆମେ ବ୍ୟସ୍ତ ହୋଇକି ଥାନାରେ ଏତଲା ଦେଇଥିଲୁ। ନା, ବର୍ତ୍ତମାନ କେବଳ ତା ପର୍ସଟା ହିଁ ମିଳିଛି ସଦଗୁଡ଼ା ଥାନାରେ, ଆଉ କିଛି ପ୍ରମାଣ ମିଳିନି।